ପୁରୀ ସମୁଦ୍ରରେ ସ୍ନାନ କରୁଥିବା ବେଳେ ବୁଡ଼ିଗଲେ ପର୍ଯ୍ୟଟକ। ହୋଟେଲ ଶୁଭ ପ୍ୟାଲେସ୍ ସମ୍ମୁଖ ସମୁଦ୍ରକୂଳ ସେକ୍ଟର 14ରେ ଏହି ଅଘଟଣ ଘଟିଛି। ସମୁଦ୍ରରେ ସ୍ନାନ କରୁଥିବା ସମୟରେ ରିପ୍ କରେଣ୍ଟରେ ପଡ଼ି ଜଣେ ପର୍ଯ୍ୟଟକ ସମୁଦ୍ରରେ ବୁଡ଼ି ଯାଇଥିଲେ। ସେଠାରେ ଉପସ୍ଥିତ ଥିବା ଲାଇଫ୍ ଗାର୍ଡମାନେ ତୁରନ୍ତ ସମୁଦ୍ର ଭିତରକୁ ଯାଇ ସୁରକ୍ଷିତ ଭାବେ ପର୍ଯ୍ୟଟକଙ୍କୁ ଉଦ୍ଧାର କରିଥିଲେ। ଉଦ୍ଧାର ହୋଇଥିବା ପର୍ଯ୍ୟଟକ ଜଣକ ହେଉଛନ୍ତି ପଶ୍ଚିମବଙ୍ଗର ଦେବାଶିଷ ସିଂ। ଦେବାଶିଷଙ୍କୁ ଲାଇଫ୍ ଗାର୍ଡମାନେ ଉଦ୍ଧାର କରି ପ୍ରାଥମିକ ଚିକିତ୍ସା ଯୋଗାଇବା ପରେ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ଥିବା ଅଗ୍ନିଶମ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଆପଣ ଦେଖିପାରୁଛନ୍ତି କୋଉଭଳି ଭାବରେ ଉଦ୍ଧାର କରାଯାଉଛି ଜଣେ ପଶ୍ଚିମବଙ୍ଗର ପର୍ଯ୍ୟଟକ ଏବଂ ରିପ୍ କରେଣ୍ଟର ପ୍ରଭାବରେ ଆସିଯାଇଥିଲେ ଏବଂ ବୁଡ଼ି ଯାଉଥିବା ବେଳେ ତାଙ୍କୁ ଉଦ୍ଧାର କରାଯାଇଛି। ଯେଉଁ ଲାଇଫ୍ ଗାର୍ଡ଼ ମାନେ ରହିଛନ୍ତି, ସେମାନେ ତାଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରିପାରିଥିଲେ, ଠିକଣା ସମୟରେ ଉଦ୍ଧାର କରିପାରିଥିଲେ। ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଏବେ ସ୍ଥିର ଥିବା କଥା କୁହାଯାଉଛି। କିନ୍ତୁ ବିଗତ ଦିନମାନଙ୍କରେ ଆମେ ଦେଖୁଛନ୍ତି, ରିପ୍ କରେଣ୍ଟରେ ପଡ଼ିକି ଅନେକ ପର୍ଯ୍ୟଟକ ଭାସି ଯାଉଥିବାର ବି ଏ ସୂଚନା ଆସୁଛି। ସତର୍କ ହେଉନାହାନ୍ତି ପର୍ଯ୍ୟଟକ, ଯେଉଁମାନେ ବାହାର ରାଜ୍ୟରୁ ଆସୁଛନ୍ତି, ଏଠାରେ ସମୁଦ୍ର ସ୍ନାନର ମଜା ନେବା ପାଇଁ ଚାହୁଁଛନ୍ତି, କିନ୍ତୁ ବାରମ୍ବାର ରୋକାଗଲା ପରେ ବି ସେମାନେ ଯେଉଁ ଜାଗାରେ ରିପ୍ କରେଣ୍ଟ ରହୁଛି ଏବଂ ଯେଉଁ ଜାଗାରେ ଅଧିକ ମାତ୍ରାରେ ଗଭୀର ରହୁଛି ସମୁଦ୍ର ବା ଢେଉର ଆକାର ବଡ଼ ରହୁଛି, ସେସବୁ ଜାଗାକୁ ଯାଉଛନ୍ତି, କୌତୂହଳ ବଶତଃ ଯାଉଛନ୍ତି, କିନ୍ତୁ ନିଜର ଜୀବନକୁ ବାଜି ଲଗାଉଛନ୍ତି।